ଜୀବାତ୍ମା କ'ଣ, ପରମାତ୍ମା କ'ଣ, ଆତ୍ମା କ'ଣ, ଏ ବିଷୟରେ ଭଲ ଭାବରେ ଜ୍ଞାନ ଲାଭ କରିବାକୁ ପଡ଼ିବ। ପରମାତ୍ମା କିଏ, ଆତ୍ମା କିଏ, ଜୀବାତ୍ମା କିଏ? ଦେଖନ୍ତୁ, ଯେତେବେଳେ ଶରୀର ଭିତରେ, ଆଉ ଅଳ୍ପ କଥା କହି ବନ୍ଦ, 5 ମିନିଟ୍ କହି ବନ୍ଦ କରିବି। ପରମାତ୍ମାଙ୍କର ପ୍ରବେଶ ହଉଛି ବ୍ରହ୍ମରନ୍ଧ୍ର ଦେଇ, ପିଲାର ଯୋଉ ଦୁଃଖ ଦୁଃଖୀ ସ୍ଥାନ ଦେଇ ଯେତେବେଳେ ସେ ଆଜ୍ଞାଚକ୍ରରେ ପହଞ୍ଚୁଛି, ସମସ୍ତେ ଆପଣ ଜାଣିଛନ୍ତି ଆଜ୍ଞାଚକ୍ର କୋଉଠି, ଦୁଇ ଭ୍ରୂର ମଧ୍ୟସ୍ଥଳରେ 3 ଇଞ୍ଚ ଭିତରେ, ସେଇଠି ତ୍ରିଗୁଣ ରଜୁରେ ବାନ୍ଧି ହେଇଯାଉଛି। ଯେତେବେଳେ ବାନ୍ଧି ହେଇଯାଉଛି, ସେ ଜୀବାତ୍ମା ହେଇଯାଉଛି। ଗୋଟେ ବ୍ୟକ୍ତି, ଗୋଟେ ପର୍ସନ ଆଇଡେଣ୍ଟିଫାଏ ହଉଛି। କେମିତି ବାନ୍ଧି, କଣ ରଜୁରେ ବାନ୍ଧି ହଉଛି ନା ସତଗୁଣରେ, ରଜଗୁଣରେ, ତମ ଗୁଣରେ। ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନର ହରି। ବାନ୍ଧି ହେଇକି ଜୀବାତ୍ମା ବୋଲେଇଲା ଆଉ କଣ? ଯଦି ଗୁରୁଙ୍କ ତତ୍ତ୍ୱ ଗୁରୁଙ୍କର ଦୀକ୍ଷିତ ହେଇ ସାଧନା କରି ଚାଲିଲା, ଯେତେବେଳେ ସେ ତ୍ରିଗୁଣ ରଜୁରୁ ମୁକ୍ତି ପାଇଗଲା ବା ତ୍ରିଗୁଣରୁ ମୁକ୍ତି ଲାଭ କଲା, ସେ କଣ ବୋଲାଇଲା? ସଂକ୍ଷେପରେ କହୁଛି, ସେ ଆତ୍ମା ବୋଲାଇଲା। ସେ ଆତ୍ମା ବୋଲାଇଲା, ମୁଁ ପରମାତ୍ମାଙ୍କର ଅଂଶ ବିଶେଷ। ସବୁ ଶାସ୍ତ୍ରରେ ଲେଖା ଅଛି, ମୁଁ ସେଇ ପରମାତ୍ମା ପରମବ୍ରହ୍ମ ନୁହନ୍ତି। ଏ ସୃଷ୍ଟିରେ ଜଣେ ହିଁ ପରମାତ୍ମା ପରମବ୍ରହ୍ମ। ବହୁ ସମ୍ପ୍ରଦାୟର ତାଙ୍କ ଗୁରୁମାନଙ୍କୁ କହୁଛନ୍ତି ଆମ ଗୁରୁ ହଉଛନ୍ତି ପରମାତ୍ମା ପରମବ୍ରହ୍ମ। ଏ ଭୁଲ ଧାରଣା। ପରମାତ୍ମା କେବେ ଆସନ୍ତି ନାହିଁ, ପରମାତ୍ମା କେବେ ଯାଆନ୍ତି ନାହିଁ, ପରମାତ୍ମା କେବେ ଜନ୍ମଗ୍ରହଣ କରନ୍ତି ନାହିଁ। ଯେ ସର୍ବବ୍ୟାପୀ, ସବୁ ସ୍ଥାନରେ ସବୁଠି ରହିଛନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ସ୍ୱୟମ୍ଭୁ। ତେଣୁ ଯେଉଁମାନେ କହୁଛନ୍ତି ଆମ ଗୁରୁ ପରମାତ୍ମା ପରମବ୍ରହ୍ମ, ତାଙ୍କ ଭିତରେ ଅହଙ୍କାର ଏବଂ ଅଜ୍ଞାନତା ରହିଛି। ଗୁରୁ ସାକ୍ଷାତ ପରମବ୍ରହ୍ମ ବୋଲି ସାକ୍ଷାତ ଶ୍ଲୋକରେ କହିଲା। ଗୁରୁ ସାକ୍ଷାତ, ସାକ୍ଷାତ ଶବ୍ଦର ଅର୍ଥ ଆମକୁ ବୁଝିବାକୁ ପଡ଼ିବ, ବହୁତ ସମୟ ଲାଗିବ କହିବା ପାଇଁ। ତେଣୁ ଆତ୍ମା ସାଧନାର ସାଧନା ଅଛି, ଗୁପ୍ତ ସାଧନା, ତତ୍ତ୍ୱଗୁରୁମାନେ ଜାଣିଛନ୍ତି। ଏ ଆତ୍ମା କେମିତି ପରମାତ୍ମାଙ୍କ ସହିତ ମିଳନ ହେଇପାରିବ? ତୁମେ ଆଗ ନିଜକୁ ଆତ୍ମା ବୋଲି ଅନୁଭବ କର ଜନ୍ମରେ, ତାପରେ ଗୁରୁ ତୁମକୁ ବାଟ ବତେଇ ଦେବେ ତୁମେ କେମିତି ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ହେଇଯିବ। ଡିଫରେନ୍ସ ଗୋଟେ ଏକ୍ଜାମ୍ପଲ କହୁଛି, ପାଣି ଫୋଟକା, ଆତ୍ମା ପରମାତ୍ମା ଭିତରେ ଡିଫରେନ୍ସ। ସମୁଦ୍ର ତା ଲହଡ଼ି ଡିଫରେନ୍ସ, ଅଗ୍ନି ତାର ଦାହିକା ଶକ୍ତି ଡିଫରେନ୍ସ, କିଛି ଡିଫରେନ୍ସ ଏତେ ନାହିଁ। ଯେତେବେଳେ ଗୁରୁ କୌଶଳ ଦେବେ, ଏ ଆତ୍ମା କେମିତି ପରମାତ୍ମାଙ୍କ ସହିତ ମିଳନ ହବ, ମିଳନ ହେଲା ପରେ ସେ ଆଉ ଜାଣେ ନାହିଁ ଯେ ସେ ହଉଛି ଆଉ ପରମାତ୍ମା ବୋଲି। ଏକ କଣ ଜାଣେ କିଛି କି? ଦୁଇରେ ସବୁ ଅନୁଭବ ହୁଏ ନା, ଆଉ ଏକରେ କଣ କିଛି ଅନୁଭବ ହୁଏ? ଭଗବାନ ନିର୍ଗୁଣ ଥିଲେ, ସଗୁଣ କାହିଁକି ହେଲେ ନା ଲୀଳା କରିବା ପାଇଁ। ତେଣୁ ବ୍ୟକ୍ତି ଯେତେବେଳେ ସେଥିରୁ ପୁଣି ପରମାତ୍ମା ପରମବ୍ରହ୍ମ ତାଙ୍କୁ ଫେରେଇ ଦିଅନ୍ତି, ସେ ଅନୁଭବ କରେ, ସେ ଜାଣିପାରେ ପରମାତ୍ମା ପରମବ୍ରହ୍ମ କଣ। ତାକୁ ଭାଷାରେ ବ୍ୟକ୍ତିକୁ ବ୍ୟକ୍ତ କରିହୁଏନି। ଶାସ୍ତ୍ରରେ କହିଛି ଅବାଙ୍କ ମାନସ ଗୋଚର, ଅବାଙ୍କ ମାନସ ଗୋଚର। ତଥାପି ଏ ଗୋଚର, ଅବାଙ୍କ କହିହବନି, ତଥାପି ଗୋଚର। ଯିଏ ଜାଣିଛି ସେ କାହାକୁ ବୁଝେଇ ପାରିବନି, କାହାକୁ କହିପାରିବନି, ଅଲେଖକୁ ଲେଖି ହବନି, ପରମାତ୍ମା ପରମବ୍ରହ୍ମକୁ ବ୍ୟକ୍ତ କରିହବ ନାହିଁ। କେବଳ ଉପଲବ୍ଧି, ଉପଲବ୍ଧି ପରେ ଅନୁଭବ ସେ କରିପାରିବ, ସେ କାହାକୁ କହିପାରିବ ନାହିଁ। ତେଣୁ ଶେଷ କଥା ହଉଛି, ଭଲ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରନ୍ତୁ, ତତ୍ତ୍ୱ ଗୁରୁଙ୍କ ଠାରୁ। ଭଲ ଭାବରେ ଦେହବୋଧ ଜ୍ଞାନ ହଉ, ଏ ଶରୀର କଣ, ପଞ୍ଚଭୂତ କଣ, ସପ୍ତଚକ୍ର କଣ, ଏ ଶରୀରରେ ଯୋଉ ତିନିଟା ନାଡ଼ି ଅଛି, ଇଡା, ପିଙ୍ଗଳା, ସୁଷୁମନା କ'ଣ, କର୍ମଯୋଗ କ'ଣ, ଜ୍ଞାନ ଯୋଗ କ'ଣ, ଭକ୍ତି ଯୋଗ କ'ଣ, ପ୍ରେମ ଯୋଗ କ'ଣ, ନିର୍ଗୁଣ କ'ଣ, ସଗୁଣ କ'ଣ, ସାକାର କ'ଣ, ନିରାକାର କ'ଣ, କର୍ମକାଣ୍ଡ କ'ଣ, ଈଶ୍ୱର କିଏ, ମୁଁ କିଏ, ତାଙ୍କର ମୋର ରିଲେସନ କ'ଣ, ଜୀବାତ୍ମା କ'ଣ, ପରମାତ୍ମା କ'ଣ, ଏ ବିଷୟରେ ଭଲ ଭାବରେ ଜ୍ଞାନ ଲାଭ ହବ। ସେଥିଲାଗି ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ସାନ୍ନିଧ୍ୟରେ ବାରମ୍ବାର ବସିଲେ ଗୁରୁ ଏ କଥାକୁ ଦେବାଦେବୀ କ'ଣ, ପୂଜା ପାଠ କ'ଣ, ସବୁ ବିଷୟରେ ଆପଣ ଜ୍ଞାନ ଲାଭ ହେଲେ ଆପଣ ମନ ଶାନ୍ତ ହେଇଯିବ। 10ଟା ଇନ୍ଦ୍ରିୟ କ'ଣ, ବାୟୁ କ'ଣ, ପ୍ରାଣଶକ୍ତି କ'ଣ ହେଲା ପରେ ଆପଣ ନୀରବରେ ବସିକି ସାଧନା କରିବେ ନିଜର ଲକ୍ଷ୍ୟ ପୂରଣ ପାଇଁ। କ'ଣ ନା ମୁଁ ଯୋଉଠୁ ଆସିଥିଲି ସେଇଠିକି କେମିତି ଫେରିଯିବି। ମୁଁ ପରମପିତା ପରମ ବ୍ରହ୍ମଙ୍କର ସନ୍ତାନ, ମୁଁ ସେଇ ପରମପିତା ପରମ ବ୍ରହ୍ମ ପାଖକୁ ମୁଁ କେମିତି ଚାଲିଯିବି। ସେଥିପାଇଁ ଆମର ପ୍ରୟାସ, ସେଥିପାଇଁ ଆମର ସାଧନା। କହିବା କଥା ନୁହେଁ, ଆମେ ଯେତିକି ବର୍ଷ ଧରା ପୃଷ୍ଠକୁ ଆସିଲୁଣୁ ପରମପିତା ପରମ ବ୍ରହ୍ମ ଠାରୁ ଅହଙ୍କାର କଥା ହବ। ଆମେ କାହାକୁ ଦେଖିନୁ, ଅନେକ ଅଛନ୍ତି ଭଗବାନଙ୍କ ସୃଷ୍ଟିରେ, ମୁଁ କିନ୍ତୁ ଦେଖିନି ମୋ ଗୁରୁଦେବଙ୍କ ପରେ କିଏ ଯେ ସତରେ ଭଗବାନଙ୍କୁ ଖୋଜୁଛି, କିଏ ଯେ ସତରେ ସତ୍ୟ ପାଇଁ ଏ ଜୀବନଟା ଉତ୍ସର୍ଗୀକୃତ କରିଦେଇଛି, କିଏ ଯେ ସତରେ ତାଙ୍କ ଲାଗି ଦିନ ଦିନ ରାତି ରାତି ବସିଛି ଏବଂ ତାଙ୍କୁ ପ୍ରେୟାର କରୁଛି, ପ୍ରାର୍ଥନା କରୁଛି, ଜପ କରୁଛି, ଧ୍ୟାନ କରୁଛି, ତାଙ୍କରି ପୂଜା ଉପାସନା କରୁଛି, ତାଙ୍କରି କଥା କହୁଛି ଏବଂ ତାଙ୍କ ବିଷୟ ବ୍ୟତୀତ ଆଉ କୌଣସି କଥା ସେ କହୁନାହିଁ। କିନ୍ତୁ ଆମେ ସେମିତି ପର୍ସନ ଦେଖିନୁ। ବହୁତ ସାଧୁକୁ ଦେଖିଛୁ, ବହୁତ ବାବାଜୀ ମାନଙ୍କୁ ଦେଖିଛୁ। ସାଧୁର ସଂଜ୍ଞା ଅଲଗା, ବାବାଜୀଙ୍କର ସଂଜ୍ଞା ଅଲଗା, ସନ୍ଥର ସଂଜ୍ଞା ଅଲଗା, ମହାପୁରୁଷଙ୍କର ସଂଜ୍ଞା ଅଲଗା। ମହାପୁରୁଷ ସଂଜ୍ଞା ଏବେ କହୁଥିଲି ଯେ ସର୍ବଭୂତରେ ଆତ୍ମଦର୍ଶନ କରନ୍ତି ସେ ହେଉଛନ୍ତି ମହାପୁରୁଷ। ସାଧୁ ଯିଏ ସତ୍ୟରେ ପ୍ରତିଷ୍ଠା ଲାଭ ପାଇଁ ପ୍ରଚେଷ୍ଟା କରୁଛନ୍ତି, ବାବାଜୀ ଯିଏ ବାୟୁକୁ ଆୟତ୍ତ କରିଛନ୍ତି, ବାୟୁକୁ ଜିଣିଛନ୍ତି, ସନ୍ଥ ଯିଏ ସତ୍ୟରେ ପ୍ରତିଷ୍ଠା ଲାଭ କରିଯାଇଛନ୍ତି। ତେଣୁ ଅନେକ କଥା। ତେଣୁ ଆମେ ସବୁ ବିଷୟରେ ଜ୍ଞାନ ଲାଭ କଲେ ଭଗବତ ଗୀତାରେ ଲେଖା ଅଛି ଜ୍ଞାନଂ ଲବ୍ଧା ପରାଂ ଶାନ୍ତି, ଆପଣ ଶାନ୍ତି ପାଇବେ। ଆପଣ ମନ ଆଉ ଇତସ୍ଥିତ ହେବ ନାହିଁ, ମନ ଆଉ ବୁଲିବ ନାହିଁ, ମନ ଆଉ ଭ୍ରମଣ କରିବ ନାହିଁ, ମନ ଅନ୍ତର୍ମୁଖୀ ହେବ। ନିଜ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ମିଳନ ହେବା ପାଇଁ, ତାଙ୍କ ସହିତ ଏକାକାର ହେଇଯିବା ପାଇଁ, ତାଙ୍କ ସହିତ ଲୀନ ହେଇଯିବା ପାଇଁ ଏଇ ମନ ପ୍ରଚେଷ୍ଟା କରିବ। ତେଣୁ ସେଥିଲାଗି ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ, ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ, ତୋ ମନ ତୋର ଗୁରୁ ହେବ। ତୋ ମନ ଯେ ପର୍ଯ୍ୟନ୍ତ ତୋତେ ଗାଇଡ କରିନାହିଁ, ତୋତେ ବାଟ ଦେଖେଇ ନାହିଁ, ତୋତେ ସାଧନା କରିବା ପାଇଁ ପ୍ରବର୍ତ୍ତ ଉତ୍ସାହ ଦେଇନାହିଁ, ସେତେବେଳେ ତୁ ଯେତେ ଶୁଣିଲେ, ଯେତେ ପଢ଼ିଲେ, ଯେତେ ଯାହା କଲେ କିଛି ହବନି। ସେଥିଲାଗି ଶାସ୍ତ୍ରରେ ଲେଖା ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟ। ଏଇ ମନ ହଉଛି ବନ୍ଧନ ମୋକ୍ଷର ମୂଳ କାରଣ। ତେଣୁ ଆପଣ ମନ ଆପଣଙ୍କୁ ସ୍ୱର୍ଗକୁ ନବ, ଆପଣଙ୍କ ମନ ଆପଣଙ୍କୁ ନର୍କକୁ ନବ। କେହି କାହାକୁ ସ୍ୱର୍ଗକୁ ନିଏନି, କେହି କାହାକୁ ନର୍କକୁ ନିଏନି। ସବୁରି ମୂଳରେ ହଉଛି your mind. ତେଣୁ ୱାଚ୍ your mind always. ନିଜ ମନକୁ ଦେଖନ୍ତୁ, ମନ କୋଉଠି ରହୁଛି,